धर्मकामप्रदे देवी नारायणी नमोऽस्तु ते। काली काली महाकाली कालिके पापनाशिनी धर्मकामप्रदे देवी नारायणी नमोऽस्तु ते। काली काली महाकाली कालिके पापनाशिनी धर्मकामप्रदे देवी नारायणी नमोऽस्तु ते। काली काली महाकाली कालिके पापनाशिनी धर्मकामप्रदे देवी नारायणी नमोऽस्तु ते। काली काली महाकाली कालिके पापनाशिनी धर्मकामप्रदे देवी नारायणी नमोऽस्तु ते। काली काली महाकाली कालिके पापनाशिनी धर्मकामप्रदे देवी नारायणी नमोऽस्तु ते। काली काली महाकाली कालिके पापनाशिनी धर्मकामप्रदे देवी नारायणी नमोऽस्तु ते। काली काली महाकाली कालिके पापनाशिनी धर्मकामप्रदे देवी नारायणी नमोऽस्तु ते। काली काली महाकाली कालिके पापनाशिनी धर्मकामप्रदे देवी नारायणी नमोऽस्तु ते। काली काली महाकाली कालिके पापनाशिनी धर्मकामप्रदे देवी नारायणी नमोऽस्तु ते। काली काली महाकाली
ଶ୍ରୀ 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 ମା ଦକ୍ଷିଣକାଳୀ ନାଟ୍ୟ ସଂସଦ କାଲି ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ପ୍ରାରମ୍ଭ କରୁଛି ଏହି ମେରୁଯାତ୍ରା ଅବସରରେ। ପୁଣି ଥରେ ଆପଣମାନଙ୍କୁ ବିନମ୍ର ପ୍ରଣତି ଜଣାଇ ନେଇଯାଉଛି ସେଇ ମା କାଳୀ କପାଳିନୀ, ମା ଦକ୍ଷିଣକାଳୀ, ତାଙ୍କ ପାଦ ପଦ୍ମରେ ପ୍ରଣତି ଜଣାଇ ନେଇଯାଉଛି ଏକ ଭକ୍ତିପୂତ ଜଣା ଜଣାଟେଣ୍ଟ ହେଲା ସେଇ ମା କାଳୀଙ୍କର। ଗାଇ ଶୁଣାଉଛି ମାଇସେଲ୍ଫ ନିରଞ୍ଜନ ବେହେରା। ଜଗତ ଜନନୀ ମା ଦକ୍ଷିଣ କାଳୀ, ଚରଣେ ଶରଣ ମୋର ମା, ଶରଣେ ଶରଣ ତୋର। ମନ୍ଦିରରେ ତୋର ଜାଳୁଛି ଦୀପାଳି, ଦୟାମୟୀ ଦୟା ଅବତାର। ପାଦ କାନିରେ ଘୋଡ଼େଇ ରଖିବୁ, ପାଦ କାନିରେ ଘୋଡ଼େଇ ରଖିବୁ, ପଥରରେ ତୁ, ଜଗତରେ ତୁ, ମନ ମନ୍ଦିରରେ ତୁ, ଶୟନରେ ତୁ, ସପନରେ ତୁ, ମୋ ଭାବନାରେ ତୁ। ସକାଳରେ ତୁ, ସନ୍ଧ୍ୟାରେ ତୁ, ଯେଉଁଠି ଦେଖିଲେ ତୁ, ଭଜନରେ ତୁ, ଭଗତିରେ ତୁ, ମୋ ଶବଦରେ ତୁ। ଚୂଡ଼ା ଚନ୍ଦନରେ ଗାଧୋଇ ଦେବି ମା, ଚୂଡ଼ା ଚନ୍ଦନରେ ଗାଧୋଇ ଦେବି ମା, ଦୁଃଖୀ ସୁଖୀ ସାହା ହବୁ ମୋର ମାଲୋ, ଦକ୍ଷିଣ କାଳୀ ନା ତୋର ମାଲୋ, କାଳୀ ନା ତୋର। ଜଗତ ଜନନୀ ମା ଦକ୍ଷିଣ କାଳୀ, ଚରଣେ ଶରଣ ତୋର। ଆଣିଛି ତୋ ପାଇଁ ସିନ୍ଦୁର ଶଙ୍ଖ, ମୁଁ ପିନ୍ଧେଇଛି କଳା ଶାଢ଼ୀ, ଗୁନ୍ଥିଛି ଯତନେ ବେଲ ପତରକୁ ତୋ ସାଥେ ମନ୍ଦାର କଢ଼ି। ଜାଣିନି ମୁଁ ମନ୍ତ୍ର, ଜାଣିନି ମୁଁ ଶ୍ଲୋକ, ଜାଣିନି ମୁଁ ପୂଜା ବିଧି, ଶିଖେଇ ଦେ ମା ଥରୁଟିଏ ମତେ, ରଖିବି ମୋର ସିଦ୍ଧି। ଜୀବନଟା ସାରା ତୋ ନାଁ ଜପି, ଜୀବନଟା ସାରା ତୋ ନାଁ ଜପି, ବିତି ଯାଉ ଏହି ଦିନ ମୋର ମାଲୋ, ଦକ୍ଷିଣ କାଳୀ ନା ତୋର। ଜଗତ ଜନନୀ ମା ଦକ୍ଷିଣ କାଳୀ, ଚରଣେ ଶରଣ ତୋର। ମନ୍ଦିରରେ ତୋର ଜଳୁଛି ଦୀପାଳି, ଦୟାମୟୀ ଦୟା ଅବତାର। ପଣତ କାନିରେ ଘୋଡ଼େଇ ରଖିବୁ, ପଣତ କାନିରେ ଘୋଡ଼େଇ ରଖିବୁ, କରିବୁନି କେବେ ମତେ ପର ମାଲୋ, ଦକ୍ଷିଣ କାଳୀ ନା ତୋର ମାଲୋ, କରିବୁନି କେବେ ମତେ ପର ମାଲୋ, ଦକ୍ଷିଣ କାଳୀ ନା ତୋର।
ଆଦ୍ୟ ଶକ୍ତି ମହାମାୟୀ ଯୋଗିନୀ ଜଗଧାତ୍ରୀ ମା, ଦଶ ମହାବୀର ମାତା ମାତାର୍ଭି ତସ୍ମୈ ନିତ୍ୟ ନେତ୍ରୀ ମା। ପିଙ୍ଗଳାକ୍ଷୀ ହରେ ଦେବୀ ଚଣ୍ଡମୁଣ୍ଡ ବିନାଶିନୀ, ପାପକର୍ମ ସୀତାନେତ୍ର କଦାଚିତ୍ କାଳୀ ମା ତୋ ମହିମା ଅଟେ ଅପାର। ତୁହି ମା ଦୁର୍ଗେ, ତୁହି ମା ଅମ୍ବେ, ତୁହି ମା କାଳିକା ରୂପେ। ହେ ମା, ଜୟ ମା ଦକ୍ଷିଣ କାଳୀ ତୁମେ। ହେ ମା, ଜୟ ମା ଭବାନୀ ଶିବାନୀ। ଦୁର୍ଗା ଦେବୀ ମା, ସଙ୍କଟତାରିଣୀ ମା, ଦୁର୍ଗା ଦେବୀ ମା, ସଙ୍କଟତାରିଣୀ ମା। ଗାଲେରୀ ଗ୍ରାମେ ମା ଅବତୀର୍ଣ୍ଣ ହୋଇ ଦେଖାଉ ତୋର ମହିମା। 12 ମାସେ 13 ରାତ ରାତ ହୋଇ ଦେଲୁ ତୁ ଆଶିଷ ବାରି। ଗୁହାରି ଶୁଣ ହେ ମା, ଗୁହାରି ଶୁଣ ହେ ମା, ହେ ମା, ପ୍ରଣତି ଘେନ ମା କାଳୀ। ଧର୍ମଚାରିଣୀ ମା, ସଙ୍କଟତାରିଣୀ ମା। ଏ ଦଣ୍ଡଯାତରେ ମନାସିଲେ ମା ଅପୁତିକ ପୁତ୍ରବତୀ। ଉଷୁନା ଧାନରୁ ଦଶା ହୋଇଥାଏ ତୋରି କରୁଣା ପାଇଁ। ଦୟା କର ମାତା ତୋ କରୁଣାରୁ ଊଣା କରିବୁନି ମତେ। ଦୟା କର ମାତା ତୋ କରୁଣାରୁ ଊଣା କରିବୁନି ମତେ। ହେ ମା, ଜୟ ମା ଦକ୍ଷିଣ କାଳୀ ତୁମେ। ହେ ମା, ଜୟ ମା ଭବାନୀ ଶିବାନୀ। ଜୟ ମା, ଜୟ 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 ମା, ଜୟ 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 ମା, ଜୟ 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 ହେ ମା, ହେ ମା, ହେ ମା, ହେ ମା।
କାହିଁ ପୁରାଣଟା କରୁଛୁ?
ସାଧୁ କ୍ୟା କହୁ? ଆଉ ମୁକ୍ତି ନାହିଁ ଘନ ବାବୁ, ଆଉ ମୁକ୍ତି ନାହିଁ। ସବୁ ବାଳ ଚାଟି ଦେବେ, ଆଉ ବାଳ ଥିବ ଯେ ଶରୀର ପୁଣି ଖାଇବ। ରାତାରାତି ବଡ଼ ଲୋକ ହେବାକୁ ଯାଇ ଗରିବ ମାନଙ୍କ ଟଙ୍କାକୁ ଆତ୍ମସାତ କର। ଅଧା ନେତା, ବଡ଼ ବଡ଼ିଆ ନେତା ମନ୍ତ୍ରୀ ମାନଙ୍କୁ ଦେଲ, ଆଉ ଅଧା ଟଙ୍କା ନିଜ ଆରମ୍ଭ। ଯେତେ ନିର୍ବାଚନ ଆସିଲା, ସେମାନେ ସମସ୍ତେ ସବୁ ଫସିଲେ, ଆଉ ତମେ ଫସିଗଲ।
କଣ? ସେ ଟଙ୍କାରେ ଖାଲି ମୁଁ ଅଏସ କରିନି, ତୁ ମଧ୍ୟ ବିଲ୍ଡିଂ ପରେ ବିଲ୍ଡିଂ ବାଡେଇ ଚାଲିଛୁ, ଆଉ ଝିଅ ବୋହୂ ମାନଙ୍କୁ ନେଇ ଭଲ ଭଲ ହୋଟେଲ ନେଇ କ୍ୟାସ୍ ଖାଇଛୁ। ବାଳ କାଟିବା ଛାଡି ସାରା କୁଚି ନେତା ସାଜି ଯାଇଛୁ ତୁ। ଘର।
ଫସିବି, ତତେ ବି ଛାଡ଼ିବିନି, ତତେ ବି ଫସେଇ ଦେବି।
ତୋ ଗ୍ୟାସରୁ କେଉଁ ଶ୍ୱଶୁର ପୁଅ ନିଆଁ ଖାଇଛି ନା ଅଙ୍ଗାର ଲାଗିବି ନା ଖପ ଲାଗିବି? ମୁଁ ଜାଣିଛି ତୁ ତ ଫସିବୁ ତ ଫସିବୁ, ମତେ ବି ଫସେଇବୁ, ମୁଁ ଜାଣିଛି ଏଇଟା।
ଏ ସନିଆ ବାରିକ, ଏ ଆବେ ଉପାୟ ଟିକେ ଦେ ସନିଆ ବାରିକ। ଏ ପରିସ୍ଥିତିରେ ଆମେ କଣ କରିବା? ଉପାୟ ଟିକେ ଦେ।
ଏଇ ପରିସ୍ଥିତିରେ, ହଁ, ଏଇ ପରିସ୍ଥିତିରେ ଯୋ ପଳାୟତି ସୋ ଜୀବତି। ଗୋଟିଏ କାମ କର, ବାରିପଟ ରାସ୍ତା ଦେଇ ଓଡ଼ିଶା ବାହାରକୁ ଚାଲିଯାଅ, ନହେଲେ ବାନର ସେନା ଯେମିତି ମାତିଛନ୍ତି ତମକୁ ନଙ୍ଗଳା କରିକି ପିଟିବେ, ଗୋଟେ ବି ତଳେ ପଡ଼ିବ ନାହିଁ।
ଆଉ ତୁ?
ଓ ମୋ କିରାଟା ମୁଁ ସମ୍ଭାଳିବିନି। ଢେଙ୍କାନାଳ ଯାହା କିରା ସେ ସମ୍ଭାଳ।
କିନ୍ତୁ ମୁଁ ଯୋଉଠି ଲୁଚିଲେ ବି ଏ ପୋଲିସ ମତେ ଖୋଜି ଖୋଜି ଆରେଷ୍ଟ କରିବ।
ଗୋଟେ କାମ କରୁନ, କୋର୍ଟ ଯାଇ କୋର୍ଟରେ ଏଫିଡେଭିଟ୍ କରି ନାଁ ଗାଁ ଠିକଣା ସବୁ ବର୍ଷ ବଦଳେଇ ଆଉ ଓଡ଼ିଶା ବାହାରେ ଛଦ୍ମବେଶୀ ଧରି ଲୁଚିକି ରୁହ।
ଆଉ ମୋର ବିଲ୍ଡିଂ, ସ୍ଥାବର ଅସ୍ଥାବର ସମ୍ପତ୍ତି।
ଶ୍ୱଶୁର ପୁଅ କୁମ୍ଭୀର ଯାଇ ନଈ ମଝିରେ ଗଲାଣି, ପୁଅ ଘରେ ସମ୍ପତ୍ତି ଲୋଭ ଛାଡ଼ି। ପଳେଇ ଯାଅ, ପଳେଇ ଯାଅ, ଯେତେ ଶୀଘ୍ର ପାରୁଛ ଶୀଘ୍ର ପଳେଇ ଯାଅ, ନହେଲେ ବାନର ସେନାମାନେ ଲୋକମାନେ ଯେମିତି ମାତିଛନ୍ତି ତମକୁ କୁଟିବେ ନା କୁଟିବେ, ମତେ ବି କୁଟିବେ, ଗୋଟେ ବି ତଳେ ପଡ଼ିବେନି, ଜମା ଛାଡ଼ିବେନି, ଚାଲିଯାଅ।
ତୁ ଏଠି ରହିବା ବିପଦ ଅଛି, ଠିକ ଅଛି?
ହଁ।
ହଉ ଚାଲ, ଚିନ୍ତା କରିବି।
ହଁ। କିରାଟା ପଶୁ ପଶୁ ଚାଲିଗଲା, ମୁଁ ଶଳାଟି ଏବେ କରିବି କଣ? ରେ କଥାରେ ନାହିଁ, ନରମ ଦାପିଦମ ଦ୍ରୁତ। ଏ ସାଧାରଣ ବାନର ସେନା ଗୁଡାକୁ ମୁଁ ଫାଙ୍କି ପାରିବି ନାହିଁ। ଆସନ୍ତୁ ଆସନ୍ତୁ ସେମାନେ, जो होगा देखा जाएगा।
ସନିଆ ମଉସା, କୁଆଡ଼େ ଗଲା ସେ ଘନଶ୍ୟାମ ପଟ୍ଟନାୟକ?
ଆଉ କଣ ସେ ଅଛି କି ରେ ବାପା? ମୁଁ ଆସିଲା ବେଳକୁ ସେ କୁଆଡେ ଫେରାର। ବାପା, ମୋ ଛାତିଟା ଫାଟି ଯାଉଛି ରେ ବାପା, ମୋ ଛାତିଟା ଟୁକୁଡ଼ା ଟୁକୁଡ଼ା ହେଇଯାଉଛି ରେ ବାପା। ମୋର ଗୋଟେ ନାହିଁ 2 ଲକ୍ଷ, ଗୋଟେ ନାହିଁ କି ଦୁଇଟା ନାହିଁ, ଏକାଥରେ 22 ଲକ୍ଷ ଧରି ଧରି କୁଆଡେ ଫେରାର ବାପା।
ମୋର 2 ଲକ୍ଷ, ମୋର 1.5 ଲକ୍ଷ, 50,000।
ହଁ।
ଆମେ ଆଉ ଟଙ୍କା ଫେରି ପାଇବୁ କେମିତି? ମୁଁ ମୋ ଟଙ୍କା ପାଇବି କେମିତି? ଆମ ଟଙ୍କା କେମିତି ପାଇବୁ?
ଆଇଡିଆ, ଏତେ ବଡ଼ ବିଲ୍ଡିଂରେ ପଡ଼ିଛି, ଏଇ ବିଲ୍ଡିଂଟାକୁ ଆମେ ସମସ୍ତେ ଭଡ଼ାରେ ଲଗେଇଦେବା। ସେଇ ଭଡ଼ା ପଇସାରେ ମାସକୁ ମିନିମମ୍ 50,000 ଟଙ୍କା ଆସିବ। ସେ ଭଡ଼ା ପଇସାରେ ଆମେ ସମସ୍ତେ ବାଣ୍ଟି ବୁଣ୍ଟି କରି ନେଇଯିବା, ଆମେ ସମସ୍ତେ ସେଥିରେ ଚଳିବା। ନା କଣ କହୁଛ ସମସ୍ତେ?
ଏଇଟା ହିଁ ଶେଷ ଉପାୟ।
ତ ଡ୍ୟାସକୁ କିଆ କହୁ? ଏଇ ସନିଆ ବାରିକ ଅଛି ମାନେ ତୁମମାନ ଟଙ୍କା କଣ ବୁଡ଼ିବାକୁ ଦବ? ଯେତେ ହେଲେ ତମେ ସବୁ ଗାଁ ଲୋକ ଟି। ଯାଅ ବାପ, ହରିଆ, ମଟୁଆ, ସନିଆ, ଚନ୍ଦ୍ରିଆ ସମସ୍ତେ ଯାଅ।
ହଉ ସନିଆ ମଉସା।
ବକରା, ମାନେ ସମସ୍ତେ ଗୋଟିଏ ଗୋଟିଏ ବକରା। ଏ ସନିଆ ବାରିକର ମାୟାକୁ ନ ବୁଝି ଏମାନେ ସମସ୍ତେ ଚାଲିଗଲେ। ଏଥର ଖେଳ କରିବ ଏଇ ସନିଆ ବାରିକ।
ହେଲେ ତୋ ମାୟା ଜାଲରେ ଫସିବା ପିଲା ମୁଁ ନୁହେଁ। ଆଜି ଆସିଛି ମାନେ ଟଙ୍କାଟା ନେବି, ତାପରେ ଏଠୁ ଯିବି। ପେଣ୍ଡୁ ପେଣ୍ଡୁ, ଟଙ୍କା ନ ପାଇଲେ ବସେଇ ଦେବି ତ ଗେଣ୍ଡୁ। ଆରେ ପାଣ୍ଡୁ, ତୋର ଏ ବୃଦ୍ଧ ବୟସରେ ପ୍ରବଳ କୁଣ୍ଡୁ ମାରିବା ବଡା, ନହେଲେ ବଜେଇ ଦେବି ତୋ।
ବାପା ପେଣ୍ଡୁ ରେ, ବାବା ଆସିଲ।
ଶୁଖିଗଲା ପିଲାକୁ। ବାପା, ଏ ଶୁଖି ଚାପଡ଼ା ଶୁଖା ପରି କଣ ହେଇଯାଉଛି କି ବାପା? କ୍ଷୀର ଫିର ପିଉନି କି ବାପା? ଏଇ 200 ଟଙ୍କା ରଖ, ମାର୍କେଟକୁ ଯାଇ ଦୁଇଟି ଓମ୍ଫେଡ କ୍ଷୀର ନେଇକି ଆସିବୁ, ଆଉ ଢକ ଢକ କରି ପିଇଦବୁ, ଏକଦମ ଫୁଲିଯିବ। ଆଉ କଣ କହୁ?
ଏ ଯେତେ କ୍ଷୀର ପିଇଲେ ଆଉ କଣ ରହୁଛି?
ଆଉ କଣ ନଦୀରେ ବହି ଯାଉଛି?
ଶଳା, ତମ ଝିଅ ସାମ୍ନା ପରା ସବୁ ନୀର ହେଇ ସବୁ ବୋହି ଯାଉଛି।
ହଁ, ହଉ, ଶେଷରେ ମୋ ଝିଅକୁ ଲାଳେଇବା ନ କରିସାରିଲୁ। ହଉ, ଲାଳ ତ ଦେଲା, ବାହା ହବା କଣ ଭାବିନେ ଏ ଟଙ୍କାର ଶ୍ୱଶୁର ଗୁଡାକୁ ଦାନ କରିଦେଲୁ, ହିସାବ ବରାବର ହେଇଗଲା।
ହେଲେ ଆଉ ତମ ଝିଅ?
ମୋ ଝିଅ ମଇନା ତୋର।
ତା ମାନେ ଆଜିଠୁ ତମେ ମୋ ଶ୍ୱଶୁର।
ଭାଉଜ, ଭାଉଜ, ଭାଇ ମଧ୍ୟ ପଠେଇବାର ନାହିଁ। ଆରେ ବାପା, ଯଦି ପାଠ ନ ପଢି ପାରିବ ତାହେଲେ କାହିଁକି ମତେ ବିଦେଶ ପଠଉଥିଲ?
ତୁ କେତେବେଳେ ଆସିଲୁ? ଘର ଭିତରେ ନ ଯାଇ ଦାଣ୍ଡ ଦୁଆରେ ଛିଡା ହେଇଛୁ, କଣ ହେଇଛି ଭାଇ? ତୁ ଏମିତି ରାଗୁଛୁ କାହିଁକି?
ରାଗିବିନି? ଆଜିକୁ 4 ଦିନ ହେଲା ଫୋନ ପରେ ଫୋନ କରୁଛି, କେବେ ଟିକେ ଫୋନ ଉଠେଇବାକୁ ନାହିଁ କି ଟଙ୍କା ମଧ୍ୟ ପଠେଇବା ନା କରୁନାହାନ୍ତି।
ଆରେ ଭାଇ ହୁଏତ ଟଙ୍କାଟା ଯୋଗାଡ଼ କରିପାରୁନାହାନ୍ତି। ତୁ ତ ଆମ ଅଭାବୀ ସଂସାର କଥା ଜାଣିଛୁ। ମୋ ମନ କହୁଛି ଭାଇ, ବଡ ଭାଇ ଟଙ୍କାଟା ଯୋଗାଡ଼ କରି ନିଶ୍ଚିନ୍ତ ପଠେଇଦେବେ।
କେବେ ଆଉ ପଠେଇବେ? କଣ ମୁଁ କଦଳୀ ତଡ଼ା ଖାଇସାରିଲା ପରେ ପଠେଇବେ?
ତୁ ରାଗ ନା ଭାଇ, ତୁ ରାଗିଲେ କଣ ସବୁ ସମସ୍ୟା ସମାଧାନ ହେଇଯିବ? ତୁ ଜାଣିଛୁ ଭାଇ, ବଡ ଭାଇଙ୍କର ବ୍ରେନ୍ ଟ୍ୟୁମର, ସେ ରୋଗୀଣା ଦେହରେ କାମ କରିବାକୁ ଯାଉଛନ୍ତି କେବଳ ତୋତେ ପାଠ ପଢେଇବାକୁ ଆଉ ଆମ ମୁହଁରେ ଗୋଟେ ଆଧାର ଦେବାକୁ ରେ।
ଏଇଟା ବଡ ଭାଇ ହିସାବରେ ତାଙ୍କର କର୍ତ୍ତବ୍ୟ। ଆରେ ସିଏ କରିବେନି ତ ଆଉ କିଏ କରିବ?
ଆରେ ଭାଇ ସବୁବେଳେ ଆମ କଥା ଚିନ୍ତା କରୁଛନ୍ତି, ହେଲେ ତୁ କେତେବେଳେ ତାଙ୍କ କଥା ଚିନ୍ତା କରିଛୁ? ଆରେ ଆଉ 2 ମାସ ଭିତରେ ଯଦି ତାଙ୍କ ମୁଣ୍ଡ ଅପରେସନ ନ ହୁଏ ତାହେଲେ ସେ ଆଉ ବଞ୍ଚିବେନି, ବଞ୍ଚିବେନି ସେ ଆଉ। ଏ କଥା ଶୁଣି ଆମେ ସମସ୍ତେ ଭାଙ୍ଗି ପଡିଛୁ।
ଆରେ ତୁ କାହିଁକି ଏମିତି ଟେନସନ ନଉଛୁ କହିଲୁ? ଆଉ 2 ମାସ ଭିତରେ ମୁଁ ଡକ୍ଟର ହେଇସାରିଥିବି, ତାପରେ ମୁଁ ଭାଇଙ୍କ ଅପରେସନଟା କରିଦେବିନି।
ଭଗବାନ କରନ୍ତୁ ତମ ତୁଣ୍ଡଟା ଶ୍ରୀତୁଣ୍ଡ ହଉ ରହ।
ଭାଉଜ,
ତମରି କଥା ଅନୁସାରେ ତମ ଭାଇ ତମରି ହାତରେ ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ।
ଓହୋ, ମୁଁ ଡକ୍ଟର ହେଲେ ତ, କିନ୍ତୁ ମୁଁ ଭାବୁଛି ଭାଉଜ, ମୋ ପାଠ ପଢାଟା ଆଉ କେବେ କମ୍ପ୍ଲିଟ ହେଇପାରିବନି।
ଆରେ କିଏ କହିଲେ ତୋ ପାଠ ପଢା କମ୍ପ୍ଲିଟ ହେଇପାରିବନି? ତତେ ତ ପାଠ ପଢେଇ ଡକ୍ଟର କରିବି ବୋଲି ମୋ ଜୀବନକୁ ମୁଁ ବାଜି ଲଗେଇ ଦେଇଛି।
ଆରେ କେମିତି ମୁଁ ପାଠ ପଢିବି, କେମିତି ମୁଁ ଡକ୍ଟର ହେବି? କଲେଜ ଫିସ୍ 70,000, ହଷ୍ଟେଲ ଫିସ୍ 1.5 ଲକ୍ଷ ଟଙ୍କା ବାକି। ହଷ୍ଟେଲ ଇନଚାର୍ଜ ଟଙ୍କା ନ ଭରିଲେ ମତେ ହଷ୍ଟେଲରୁ ବାହାର କରିଦେବେ ବୋଲି କହିଛନ୍ତି। ଏଇ ପରିସ୍ଥିତିରେ ମୁଁ କଣ କରିବି ଭାଇ?
ଏ ରୋହନ, ଆରେ ଆସିଛୁ ଯେତେବେଳେ ଟଙ୍କାଟା ସାଥିରେ ନେଇକି ଯିବୁ। ମାଲିକକୁ ବହୁତ ନେହୁରା ହେଇ 2 ଲକ୍ଷ ଟଙ୍କା ସୁଧକୁ ଆଣିଥିଲି ମୋ ମୁଣ୍ଡ ଅପରେସନ ହବ ବୋଲି, କିନ୍ତୁ ଏଇ ଟଙ୍କାଟା ତୁ ନେଇଯା। ତୁ ତ ଆଉ 2 ମାସ ପରେ ଡାକ୍ତର ହେଇ ଫେରିବୁ, ସେତେବେଳେ ତୋ ହାତରେ ତୁ ମୋ ମୁଣ୍ଡ ଅପରେସନଟା କରିଦବୁନି?
କିନ୍ତୁ ଭାଇ, ରାତି ଅଧେ ତମେ ଯୋଉ ମୁଣ୍ଡକୁ ଧରି ଯନ୍ତ୍ରଣା ଅନୁଭବ କରୁଛ, ଅପରେସନଟା ଆଗ ହବା ଦରକାର।
ଏ ପାଗଳା, ଆରେ ତୁ ସେମିତି ଭାବୁଛୁ କାହିଁକି କହିଲୁ? ଆଜି ନହେଲେ ମୋ ମୁଣ୍ଡ ଅପରେସନ ଆଉ ତ 2 ମାସ ପରେ ହବ ନା। ମୋ ରୋହନଟା ଡାକ୍ତର ହେଇ ଫେରିଲା ପରେ ସେ ତା ହାତରେ ମୋ ମୁଣ୍ଡ ଅପରେସନ କରିଦବନି?
ଏଇ ତମେ ବୁଝୁନ କାହିଁକି? ଜୀବନ ଯାହା କହୁଛନ୍ତି ଠିକ କହୁଛନ୍ତି। ତମେ ସିନା ସୁସ୍ଥ ରହିଲେ ସେମାନଙ୍କୁ ମଣିଷ କରିବ, ଆଉ ରୋହନକୁ ପାଠ ପଢି ଡାକ୍ତର କରିବ, ଆମ ମୁହଁରେ ଆହାର ଦବ। ଏଇ ମୁଣ୍ଡର ଯନ୍ତ୍ରଣାକୁ ମୁଣ୍ଡ ଭିତରେ ଚାପି ରଖି ତମେ କେତେ ଦିନ ଏମିତି ପର ଦୁଆରେ ଖଟିବ କହିଲ?
ଏ ଯମୁନା, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ଚାହୁଁ ଚାହୁଁ 2ଟା ମାସ କୁଆଡ଼େ ବିତିଯିବ। ମୋ ରୋହନ ଡାକ୍ତର ହେଇ ଫେରିଲେ ସେ ତା ହାତରେ ମୋ ମୁଣ୍ଡ ଅପରେସନଟା କରିଦବନି?
ଏ ରୋହନ, ଆରେ ନେଇ ଟଙ୍କା।
ଭାଇ, ତମେ ମୋ ପାଇଁ ଯେତିକି ତ୍ୟାଗ କରୁଛ ନା, ତମ ଋଣ ମୁଁ କେବେ ଶୁଝି ପାରିବିନି ଭାଇ, ତମ ଋଣ ମୁଁ କେବେ ଶୁଝି ପାରିବିନି।
ଆରେ ଏ ପାଗଳା, ତୁ ସେମିତି ଭାବୁଛୁ କାହିଁକି କହିଲୁ? ନେ ଧରି ଟଙ୍କା। ଯମୁନା, ପିଲାଟା କେତେ ଦୂରରୁ ଆସିଛି, କିଛି ଖାଇନଥିବ, ତାକୁ ଦିଅ କଣ ଦିଟା ଖାଇବାକୁ ଦିଅ।
କଣ ହେଲା? ହଁ, କିଛି ଖାଇନାହାନ୍ତି? ବାଟରେ କିଛି ଖାଇକିରି ଆସିଲ?
ନା ଭାଉଜ, ଭାରି ଭୋକ ଲାଗିଲାଣି।
ଭାରି ଭୋକ ନା?
ଭାଇ,
ଏଇ ତ ରାନୀ ଆସିଲଣି ଖାଇବାକୁ।
ତୁ କେତେବେଳେ ଆସିଲୁ?
ଏଇନା ଆସିଲି।
ଆସିଗଲେ ଆସିଗଲେ କଲେଜ ପଢୁଆ ପିଲା ଷ୍ଟୁଡେଣ୍ଟ। ଏଇନେ କହିବେ, ଭାଇ ମୋ ପାଇଁ ସ୍କୁଟି କେବେ ଆଣିବ ଯେ?
ମୁଁ କଣ ତୋ ପରି ଦଶମରେ ଚାରି ଚାରି ଥର ଫେଲ ହେଇ ଘରେ ବସିଛି, ମୂର୍ଖ?
ତୁ ତ ନହେଲେ ପଣ୍ଡିତ ଏଇଟା ଆଉ କପି କରି ଦଶମରୁ ଉଠିଗଲୁ ତ ଏଇନା ଫୁଟାଣି ମାରୁଛୁ।
ଯା, ଭଲ ହେଲା। ଭାଇ, ମୋ ପାଇଁ କେବେ ସ୍କୁଟି ଆଣିବ ଯେ? ଆଣିବ ଆଣିବ କହି 6 ମାସ ହେଇଗଲା, ହେଲେ ମୋ ସ୍କୁଟିର ଦେଖା ନାହିଁ।
ଏଇ ଆର ମାସ ପରେ ଆଣିବା।
ଏ ଶୁଣ ଶୁଣ ଅଣ୍ଡା ଚଣ୍ଡି ଶୁଣ, ତୋ ପରି ଅଣ୍ଡା ଚଣ୍ଡି କଣ ସ୍କୁଟି ମାନିବ? ମୁଁ ତୋ ପାଇଁ ଗୋଟେ 350 ସିସି ବୁଲେଟ ବୁଝିଛି, ସାରା ବସି ପୁରା ଗାଁ ସାରା ବୁଟୁ ବୁଟୁ।
ଆରେ ଆରେ, ପଳେଇଯିବେ କଣ? ରୁହ ଟିକେ, କାଇଁ ଲାଗି
ଭାଉଜ, ଦେଖିଲ ଜୀବନ ଭାଇ କେମିତି ମୋ ସହ ଲାଗୁଛି।
ଜୀବନ ତମ ସହିତ ଲାଗୁଛନ୍ତି। ରୁହ, ତାଙ୍କ କଥା ମୁଁ ବୁଝୁଛି। ଏଇଠି ଜୀବନ, ମୁଁ ବୁଝିପାରୁନି, ରାନୀଙ୍କ ସହିତ ନ ଲାଗିଲେ ତମ ଭାତ ଜମା ହଜମ ହଉନି। ଆଉ ଦିନେ କହୁଛି ଯଦି ତାଙ୍କ ସହିତ ଏମିତି ଲାଗିଛ ନା, କାନଟାକୁ ମୋଡ଼ିକିରି ପୁରା ଛିଣ୍ଡେଇ ଦେବି। ଏ ନା କେମିତି ହଉଛି, ସବୁବେଳେ ଲାଗୁଛି ତତେ।
ଏ ରାନୀ, ରୋହନ ଭାଇ ବହୁତ ଦୂରରୁ ଆସିଛି, ତୁ ଗଲୁ ତା ପାଇଁ କଣ ଖାଇବା ପିଇବା ବ୍ୟବସ୍ଥା କଲୁ।
ଆ ଭାଇ, ଚାଲ।
ଏ ଶୁଣ ଶୁଣ ନାନୀ ଶୁଣ, ମୋ ପାଇଁ ଦିଟା କାବୁଲା ଶୁଖୁଆ ଭାଜିଦେ, ମୁଁ ପଖାଳ ଗଣ୍ଡେ ଗାଉ ଗାଉ କରି ଖାଇଦେବିନି।
ଭାଉଜ, ଦେଖିଲ ଜୀବନ ଭାଇ କେମିତି କାବୁଲା ଶୁଖୁଆ ଖାଇବ ବୋଲି କହୁଛି।
କଣ ହେଲା? ଏ ରାନୀ, ଭାଇ ତ ଉମା ହାଟରୁ ଆର ଶନିବାରେ କାବୁଲା ଶୁଖୁଆ ଆଣିବାକୁ ପୁରାପୁରି ଭୁଲି ଯାଇଛନ୍ତି। ଏଇଠି ମୋ ଘରେ ତାମ୍ପଡ଼ା ଶୁଖୁଆ ଅଛି, ସେଥିରେ ଚଳେଇ ଦେଲେ ଭଲ ହୁଅନ୍ତା।
ମୁଁ ତୋ ପାଇଁ ଛେନା ଗୁଡ଼ଟା ଭାଜିଛି, ତୁ ସେଇଟା ଖାଇବୁ। ତୋ ଖାଇବା କଥା ମୁଁ ବୁଝିପାରିବିନି, ହେଲା?
ଏ ଯିବ, ତୁ ଖାଇବୁଟି? ତାହେଲେ ମୋ ସାଥିରେ ଚାଲ, ଆମେ ମିଶିକି ଖାଇବା।
ଚାଲ ଭାଇ।
ଚାଲ।
ଏଇ ସବୁତକ ଟଙ୍କା ତ ତମେ ରୋହନକୁ ଦେଇଦେଲ, ହେଲେ ତମ ମୁଣ୍ଡ ଅପରେସନ ହବ କେମିତି? ଆଜି ପର୍ଯ୍ୟନ୍ତ ହେଇଗଲା। ସବୁବେଳେ ଭାଇମାନଙ୍କ କଥା ଚିନ୍ତା କରି ଆସିଛ, କେବେ ତମେ ନିଜ କଥା ଚିନ୍ତା କରିଛ? ଆଜି ଯଦି ମୋରି ଆଖି ଆଗରେ ତମର କିଛି ହେଇଯାଏ, ତାହେଲେ ଯମୁନା କେମିତି ବଞ୍ଚିବ?
ଏ ଯମୁନା, ବାପା ଗଲା ବେଳେ ତାଙ୍କ ଶବକୁ ଛୁଇଁ ମୁଁ ଶପଥ କରି କହିଥିଲି, ଏ ପିଲା ତିନିଟାକୁ ମଣିଷ ପରି ମଣିଷ କରିବି, ଆଉ କେବେ ବି ବାପା ମାଙ୍କ ଶୂନ୍ୟତା ଅନୁଭବ କରିବାକୁ ଦେବିନି। ହେଲେ ବାପାଙ୍କୁ ଦେଇଥିବା ସେ କଥା, ସେଇ ପ୍ରତିଶ୍ରୁତି ମୁଁ କେମିତି ଭୁଲିଯିବ କହିଲ? କେମିତି ମୁଁ ଭୁଲିଯିବି?
ଆଉ ବିବାହ ବେଦୀରେ ମତେ ଦେଇଥିବା ପ୍ରତିଶ୍ରୁତି ସେସବୁ କଣ ପାଣିର ଗାର? ବାହାଘର ଠାରୁ ଆଜି ପର୍ଯ୍ୟନ୍ତ ହେଇଗଲା, ପିଲା ଜନ୍ମ କରିବାର ସାମର୍ଥ୍ୟ ଥିଲେ ବି କେବଳ ତମରି ଭାଇମାନଙ୍କ ପାଇଁ ମୁଁ ସବୁଦିନ ପାଇଁ ବନ୍ଧ୍ୟା ହେଇଯାଇଛି। ବାହାଘର ଠାରୁ ଆଜି ପର୍ଯ୍ୟନ୍ତ ହେଇଗଲା, ମୁଁ କେବେ କୌଣସି ଦିନ ତମ ଠାରୁ ସ୍ୱାମୀର ସୁଖ ବି ଚାହିଁନି। ଏଇ ମୋରି ଆଖି ଆଗରେ ମୋ ଶଙ୍ଖା ସିନ୍ଦୁର ଚାଲିଯିବ, ମୁଁ କେମିତି ସହିବି? ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ଏ ଯମୁନା, ସେଦିନର କଥା ମନେ ଅଛି ନା? ଅବିକା ବାବୁ ସହିତ ଯୁକ୍ତି ତର୍କ କରି ତମକୁ ମୁଁ ସିନ୍ଦୁର ଦେଇ ଆଣିଥିଲି। ହେଲେ ଏଇ ସ୍ୱାର୍ଥପର ଦୁନିଆରେ କାହା ପାଇଁ କାହାର ଦରଦ ନାହିଁ ଲୋ ଯମୁନା। କେବଳ ଏଇ ଆଖିର ଜନମ କାନ୍ଦିବା ପାଇଁ।
କାନ୍ଦିବା ପାଇଁ।
ଆଖି ଆଉ ଲୁହ, ଲୁହ ଆଉ ଆଖି, ଜଣେ ସଖା ଆଉ ଜଣେ ସଖୀ, ସବାରି ବାଟ ଚାଲେ ହାତ ଧରି, ଏଡ଼େ ନିଷ୍ଠୁର ହାୟ ବିଧାତା କାଇଁ। ଆଖିର ଜନମ କାନ୍ଦିବା ପାଇଁ, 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 ଆଖିର ଜନମ କାନ୍ଦିବା ପାଇଁ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଆରେ ସୁମନ, ଆରେ ତୁ ଏମିତି ମତେ ମାରୁଛୁ କାହିଁକି? ମୋର ଅପରାଧ କଣ?
ଆମେ ତତେ କେତେ ଥର କହିଛି, ଘରୁ ବାହାରିବା ପୂର୍ବରୁ ମୋ ବୁଟଟା ପଲିସ କରି ଚକାଚକ କରିଦେଇଥିବୁ। ହାରାମ ଜାଦା, ସକାଳୁ ଉଠି ବୁଟ ପଲିସ ନ କରି କୋଉଠି ମରିଥିଲୁ ବେ?
ଆରେ ବାପାଙ୍କର ଦେହ ଭଲ ନାହିଁ, ବାପାକୁ ଜଳଖିଆ ଦେଇ ମେଡିସିନ ଟା ଖୁଆଇ ଦଉଥିଲି, ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ତୁ ଟିକେ ଅପେକ୍ଷା କର, ମୁଁ ଏବେ ସାଙ୍ଗେ ସାଙ୍ଗେ ତୋ ବୁଟଟା ପଲିସ କରି ନେଇ ଆସୁଛି।
ଶୁଣ, ତୁ ହଉଛୁ ଗୋଟେ ସୁପର ମାଡୁଆ, ମୋଠୁ ମାଡ଼ ଦିଟା ନ ଖାଇଲେ ଜମା ବାଟକୁ ଆସିବୁନୁ ବେ।
ଏ ସୁମନ, ଆରେ ଯଦି ମୋର କିଛି ଭୁଲ ଦେଖୁଛୁ ତାହେଲେ ତୋ ମନକୁ ଯାହା ଆସୁଛି ତୁ କହ, ହେଲେ ଏମିତି ମତେ ହାତ ଉଠେଇ ମାଡ଼ ମାରନାରେ, ଏମିତି କଲେ ତୋର ପାପ ହବ। ମୁଁ ପରା ତୋ ବଡ ଭାଇ।
ବଡ ଭାଇ ନା ଆଉ କିଛି, ଯେମିତି ମୋ ମା ପେଟର ଭାଇ, ଆମ ବୁଢା ତତେ ଦୟା ଦେଖେଇ ଘରେ ରଖିଛି। ତୁ ମୋ ବଡ ଭାଇ ନୁହଁ ବେ, ତୁ ହଉଛୁ ଗୋଟେ ଜାରଜ।
କହିଲୁ ମୋ ସନ୍ତାନକୁ କଣ କହିଲୁ?
ଏଇଟା ଗୋଟେ ଜାରଜ।
ସୁମନ!
ଶଳା ବୁଢା, ତୁ ମତେ ହାତ ଉଠେଇଦେଲୁ, ରହ ଏଇ ନା।
ନାଇଁ ରେ ସୁମନ, ମୁଁ ତୋତେ ହାତ ଯୋଡୁଛି, ତୁ ଏମିତି ବାପାଙ୍କ ଉପରକୁ ହାତ ଉଠାନା, ପାପ ହବ ରେ ସୁମନ, ପାପ ହବ।
ଏ ବୁଢା, ହାତ କାହିଁକି ଉଠେଇଲୁ? ହାତ କାହିଁକି ଉଠେଇଲୁ?
ଏ ସୁମନ, ଆରେ କାହିଁକି ଦେବତା ସମାନ ବାପା ଉପରକୁ ହାତ ଉଠଉଛୁ? କାହିଁକି ବାପା ଗୁଡାକ କିଣୁଛୁ?
ଆରେ ଅଟକି ଗଲୁ କାହିଁକି? ମାରିଲ ମାର, ତୋ ମନ ଖୁସି ହେବା ଯାଏ ମାର। ଆରେ ସୁମନ, ତୋ ମା ମରିଗଲା ପରେ ଏଇ ହାତରେ ପାଳି ପୋଷି ମଣିଷ ମଣିଷ କରିଥିଲି। ଆରେ ଜର ବଉଳରେ ବାଉଳି ହଉଥିଲେ ବୋଲି ରାତି ରାତି ଜଗି ବସି ଜଗି ବସିଥିଲି। ହେଲେ ଏଇ ବାପାର ପ୍ରତିଦାନ ଦେବାକୁ ଯାଇ ତୁ ମାରିବୁନୁ ତ ମାରିବ କିଏ? ଧର୍ମ ଥିଲେ ବୁଝିବ ରେ ପୁଅ, ଧର୍ମ ଥିଲେ ବୁଝିବ।
ଛି ବାପା, ଛି। ତମେ କାନ୍ଦୁଛ? ତମେ କାନ୍ଦନି ବାପା, ତମେ କାନ୍ଦନି କି ସେଇଟାକୁ ଅଭିଶାପ ମଧ୍ୟ ଦିଅନି। ଭାବିନିଅ ସୁମନଟା ପିଲାଳିଆମିରେ କଣ ଟିକେ ଭୁଲ କରିଦେଇଛି, ତମେ ତାକୁ କ୍ଷମା କରିଦିଅ ବାପା, ତମେ ତାକୁ କ୍ଷମା କରିଦିଅ।
ଥାଉ, ମତେ କ୍ଷମା କରିବା ଦରକାର ନାହିଁ। ମତେ ମୋର ଆଜିର ଖର୍ଚ୍ଚଟା ଦେଇଦିଅ, ମୋ ବାଟରେ ମୁଁ ଚୁପଚାପ ଚାଲିଯିବି।
ତତେ ଗୋଟେ ଟଙ୍କା ବି ଦେବିନି। ରୋଜଗାର ଖର୍ଚ୍ଚ କରିବାର ଅଛି, ନିଜ ରୋଜଗାର କରି ଖର୍ଚ୍ଚ କରି।
ଏ ବୁଢା, ମୁଣ୍ଡ ଗରମ କରନି କହୁଛି। ସକାଳୁ ଏପର୍ଯ୍ୟନ୍ତ ପେଟରେ ଟୋପାଏ ମଦ ପଡ଼ିନି। ମଦ ରଖିଲେ ମୁଁ ଏ ଘରେ ନିଆଁ ଲଗେଇଦେବି, ନିଆଁ।
ନା, ମଦ ପିଇବା ପାଇଁ ତତେ ଗୋଟେ ଟଙ୍କା ବି ଦେବିନି। ମାରୁ ମାରୁ ମାରିଦେବି ନୁହଁ।
ଏ ବୁଢା ସତରେ ପରମ ଗାଲୁଆ। ଆଉ
ମରିବ।
ଏଇଟା ମୋ ହାତରେ ମାଡ଼ ଖାଇ ଖାଇ ମରିବ। ଏ ବୁଢା, ମାର ତାର ମାର।
ନା, ଦେବିନି।
ଆରେ ଦେବୁନି କଣ ବେ?
ଏ ସୁମନ, ଆରେ କାହିଁକି ମାନୁନୁ? କାହିଁକି ଦେବତା ସମାନ ବାପା ଉପରକୁ ତୁ ହାତ ଉଠଉଛୁ?
ମାରିଦେବି ଏ ବୁଢାକୁ, ତଣ୍ଟି ଚିପି ମାରିଦେବି। ଆଜି ମତେ ଟଙ୍କା ନଦେଲେ ୟା ପାଇଁ ଦୟା ମାୟା ମମତା କିଛି ନାହିଁ। ଏ ଆଖି ର ଜନମ କେବଳ କାନ୍ଦିବା ପାଇଁ।
ଆଖି ଲୁହ ଆଉ ଆଖି, ଜଣେ ହେଲେ ସଖା ଆଉ ଜଣେ ସାଥୀ। ଆଖି ଆଉ ଲୁହ, ଲୁହ ଆଉ ଆଖି, ଜଣେ ହେଲେ ସଖା ଆଉ ଜଣେ ସାଥୀ। ପରକୁ ଆପଣା କରି ବାଟ ଚାଲେ ହାତ ଧରି, ଓ ପରକୁ ଆପଣା କରି ବାଟ ଚାଲେ ହାତ ଧରି, ଏଡ଼େ ନିଷ୍ଠୁର ହାୟ କରିବ କାହିଁ? ଆଖି ର ଜନମ କାନ୍ଦିବା ପାଇଁ, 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 ଆଖି ର ଜନମ କାନ୍ଦିବା ପାଇଁ।
ସତରେ ଜୀବନ, ତମକୁ ଗୋଟିଏ ମୁହୂର୍ତ୍ତ ପାଖରୁ ଛାଡି ବଞ୍ଚିବା ମୋ ପାଇଁ ବିଲକୁଲ ଅସମ୍ଭବ। ତୁମକୁ ଏମିତି ପାଗଳି ପରି ଭଲ ପାଇ ବସିଛି ଯେ ନା ତୁମ ପାଇଁ ରାତି କଟୁଛି ନା ଏ ଦିନ ବିତୁଛି।
ପ୍ରେମର ମଶାରେ ନିଶାରେ ତମେ ମତେ ଏମିତି ପାଗଳ କରିଦେଇଛ ଯେ ଆଖି ଖୋଲିଲେ ତୁମେ ଆଉ ଆଖି ବୁଜିଲେ ବି ତୁମେ, କେବଳ ତୁମେ ହିଁ ତୁମେ। ଆଉ ତମକୁ ପାଖରେ ପାଇ ମତେ ସେମିତି ଲାଗୁଛି ନା ଆକାଶର ଜହ୍ନଟା ମୋ ହାତ ପାହାନ୍ତାରେ।
ପୁଅମାନଙ୍କର ସବୁ ମନଗଢା କଥା। ଏମିତି ମିଠା ମିଠା କଥା କହି ମନ କିଣି ନେବେ ଆଉ ତାପରେ ଅଧା ରାସ୍ତାରେ ଠକି ଦେଇ ବାଟ ଛାଡ଼ିଦେବେ।
ନାଇଁ ମ୍ୟାଡ଼ାମ ନାଇଁ, ଏଇ ପ୍ରଥାଟି ତମ ପରି ଝିଅମାନଙ୍କ ପାଖରେ ବେଶୀ ଥାଏ, କାରଣ ଆମ ସୋସାଇଟିରେ ଅଧିକାଂଶ ପୁଅ ଝିଅମାନଙ୍କୁ ଧୋକା ଖାଇଥାନ୍ତି।
ତାମାନେ ମୁଁ ଧୋକେବାଜ?
ଆରେ ନା ବାବା, ସେ କଥା ମୁଁ ତମକୁ କେତେବେଳେ କହିଲି ଯେ? ହଁ, ଧୋକା ଦେବାଟା ଆଜିକାଲି ଝିଅମାନଙ୍କ ପାଇଁ କୋଉ ଅସମ୍ଭବ ଯେ।
ମୁଁ କିନ୍ତୁ ଅନ୍ୟ ଝିଅମାନଙ୍କ ପରି ନୁହେଁ ଜୀବନ। ମୋ ଜୀବନରେ ତୁମେ ହିଁ ଆରମ୍ଭ ଆଉ ତୁମେ ହିଁ ଶେଷ।
ଏଇ ଜୀବନ ମନୁ ମନ୍ଦିରେ କେବଳ ନୁହଁ, ସାତ ଜନ୍ମ ପାଇଁ ତୁମେ ହିଁ ଥିବ ତୁମେ।
I love you Jeevan, I love you.
I love you Naina, I love you.
ଏ ଟୋକା କିଏ? କଣ ପରିଚୟ?
ଭାଇ, ମାନେ ମୁଁ ଜାଣିନି।
ଜଣଙ୍କ ବିଷୟରେ କିଛି ନ ଜାଣି ଅନ୍ଧ ପରି ପ୍ରେମ କରିବା ବୋକାମି ନା? ଜଣକୁ ମନ ଦେବା ପୂର୍ବରୁ ତୋର ପ୍ରଥମେ ଜାଣି ରଖିବା ଦରକାର ସେ କିଏ, ତା ଜାତୀୟ ପରମ୍ପରା କଣ, ତା ପାଖରେ ଇନକମ ସୋର୍ସ କଣ ଅଛି। ଆଚ୍ଛା, ତମ ନା?
ଜୀବନ ମହାପାତ୍ର। ମୋ ବଡ ଭାଇ ଆପଣଙ୍କ ଫ୍ୟାକ୍ଟ୍ରିରେ କାମ କରନ୍ତି।
ତୁ ତାହେଲେ ମୋ ଫ୍ୟାକ୍ଟ୍ରି ଶ୍ରମିକ ଜଗନ୍ନାଥ ମହାପାତ୍ର ଭାଇ?
ହଁ ଆଜ୍ଞା।
କଣ କରୁ? I mean, ତୋ ଇନକମ ସୋର୍ସ କଣ?
କିଛି ନାହିଁ ଆଜ୍ଞା।
ମୋ ଭଉଣୀ ସହ ମିଳାମିଶା କରିବାକୁ ସାହସ କଲୁ କେମିତି? ଆରେ, ତୋ ଭାଇ ମୋ ଫ୍ୟାକ୍ଟ୍ରିର ଜଣେ ୱାର୍କର, ତାଙ୍କର ହୋଇ ମାଲିକାଣୀ ସହ ପ୍ରେମ କରିବାକୁ ସାହସ କଲୁ କେମିତି? ଦାଣ୍ଡ ଦୁଆରର ତଳ ବାରଣ୍ଡା ହୋଇ ତକିଆ ହେବାକୁ ଚେଷ୍ଟା କଲୁ କେମିତି?
ଭାଇ, ମୁଁ ତାଙ୍କୁ ଭଲ ପାଏ।
ତୁ ଚୁପ୍ କର। ୟା ପାଖରେ କଣ ଅଛି ପଚାର, ପଚାର ତାକୁ। ଦିନକୁ ଦି ମୁଠା ଖାଇବାକୁ ଦେଇପାରିବ ତତେ? ଭଲ କରି ଖଣ୍ଡେ ପିନ୍ଧିବାକୁ ଦେବାର ଔକାତ ଅଛି ତାର?
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ନୈନା ବହୁତ ଖୁସିରେ ରଖିବି।
କେମିତି ଖୁସିରେ ରଖିବ? ଦିନକୁ କେତେ ଟଙ୍କା ରୋଜଗାର କରିବ ତମେ? ତମେ ମାସକୁ ରୋଜଗାର କରିବ ଯେତିକି, ମୋ ଭଉଣୀର ଦିନକୁ ଖର୍ଚ୍ଚ ସେତିକି। ପାରିବ? ପାରିବ ତ?
ନୈନା ଉପରେ ମୋର ଭରସା ଅଛି ସାର୍। ମୋ ସୀମିତ ରୋଜଗାର ସହ ସେ ସାରା ଜୀବନ ତାଳ ଦେଇ ଚାଲିପାରିବ।
ନା ନା, ସେମିତି କେମିତି ହବ ଯେ? କିଛି ନହେଲେ ନାହିଁ, ମୋ ପାଇଁ କସ୍ମେଟିକ୍ ଟିକେ ଆଣିବ ନା ନାହିଁ? ମାସକୁ ମୋ କସ୍ମେଟିକ୍ ଖର୍ଚ୍ଚ 18,000ରୁ 20,000। ବରଂ ତମେ ଗୋଟେ କାମ କର, 30 କି 40 ହଜାର ରୋଜଗାର କଲା ପରେ ତମେ ଗୋଟେ କିଛି ଚାକିରି କର, ତାପରେ ଭାଇଙ୍କୁ ରାଜି କରି ମୁଁ ତୁମକୁ ମ୍ୟାରେଜ କରିବି।
ଯଦି ମାସକୁ 30ରୁ 40 ହଜାର ରୋଜଗାର କରିନପାରେ, ତାହେଲେ ତମେ କଣ ମତେ ଭୁଲିଯିବ?
ଭୁଲି ତ ପାରିବିନି, କେବଳ ଭାବିଲେ ବି ମୋ ଜୀବନରେ ତୁମେ ନଥିଲ।
ଆରେ ବାह ବାହ ନାରୀ ବାହ, ତୁ କେବେ କାହା ହୃଦୟକୁ ଭଲ ପାଉନା, ଭଲ ପାଉ ପକେଟ ଓଜନକୁ। ଆଉ ତୋ ପାଇଁ, ତୋରି ଭଳି ନାରୀ ପାଇଁ ପ୍ରେମଟା ଗୋଟେ ଟାଇମ ପାସ୍। ତୁ ପ୍ରେମିକା ନୁହଁ, ତୁ ପ୍ରତାରିକା, ତୁ ନାରୀ ନୁହଁ, ତୁ ଗୋଟେ ଛଳନାମୟୀ। ତୋତେ ପ୍ରେମ କରିବା ଭୁଲ, ଆଉ ତୋତେ ମନ ଦେବା ଗୋଟେ ମସ୍ତ ବଡ ବୋକାମି।
ଜୀବନ ମହାପାତ୍ର, ତମେ କାହା ସାମ୍ନାରେ ଠିଆ ହୋଇ ତା ଭଉଣୀକୁ ସାକାର କରୁଛ? ଆରେ ଆବଶ୍ୟକ ପଡ଼ିଲେ ମୁଁ ତମକୁ ଏଠି ସୁଟ୍ କରିବି।
ସୁଟ୍ କରନ୍ତୁ ମତେ, ସୁଟ୍ କରନ୍ତୁ। ଆରେ ଏଠି ମୁଁ ମରିଗଲେ କେହି ବେଶୀ ଖୁସି ହବ ଆପଣଙ୍କ ଭଉଣୀ, କାରଣ ମୋ ସବୁ ଉପରେ ଛିଡ଼ାଇ ସେ ମନ ଖୋଲି ହସିବ। ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ।
ଆରେ ଯା ଯା, ତତେ ମୁଁ ଆଜି ଏଠି ଦୟାରେ ଛାଡ଼ିଦେବି, ନହେଲେ ଏଠି ଆଜି ତତେ ଭୁଇଁ ଚଟେଇ ଦିଆନ୍ତି ଭୁଇଁ।
ମୁଁ ବି ତମ ଭଉଣୀକି ଦୟାରେ ଛାଡ଼ିଦେଲି, ନହେଲେ ସିଏ ଯେମିତି ମୋ ସହ ପ୍ରେମ ନାଟକ କରି ମୋ ହୃଦୟକୁ ଭାଙ୍ଗି ଦେଇଛି ନା, ତାକୁ ଏଠି ବଳାତ୍କାର କରିଦେଇଥାନ୍ତି, ସିଏ ସାରା ଜୀବନ ମନେ ରଖିଦେଇଥାନ୍ତା। ତମ ବଡ ଲୋକିଆ ତମ ଘରେ, ଆଉ ତମ ବଡ ଲୋକିଆ ଠାଣି ନା ତମ ପାଖରେ ରଖ, ଦୂରରେ ଛିଡା ହେଇ କଥା ହ। ଆରେ କରୋନା ଭାଇରସ ଗ୍ରାସ କଲେ ହୁଏତ ମଣିଷ ବଞ୍ଚି ଯାଇପାରେ, ହେଲେ ତୁ ଏ ପ୍ରେମୀ ସମାଜ ପାଇଁ ଏମିତି ଗୋଟେ କରୋନା ଭାଇରସ, ଯାହାକୁ ଥରେ ଗ୍ରାସ କରିବୁ ନା ସେ ମରିପାରିବ ନା ସେ ବଞ୍ଚି ପାରିବ, କେବଳ ଜୀବନ ସାରା ଛଟପଟ ହବ, ଛଟପଟ।
ତୋ ସାଥୀ ବନ୍ଧା ମୋ ଜୀବନ ଡୋରି।
ମାର, ମାରି ମାରି ମତେ ଲାଶ ସଜେଇ ଦେଲେ ବି ସତ୍ୟର ସ୍ୱରକୁ ତମେ କେବେ ହତ୍ୟା କରିପାରିବନି। ଆଉ ଦିନେ ନା ଦିନେ ତମର ସବୁ କଳା କାରନାମା ପଦାକୁ ଆସିଯିବ। ଏଇଟା ଧ୍ରୁବ ସତ୍ୟ।
ଶିବ, ଶୈତାନ ତୁ ଟିକେ ଅଧିକ, ଜାଲୁଆ ତୁ ଟିକେ କମ। ଭଲରେ କହିଲେ ଗୋଲ, ଭେରି ଗୁଡ, ଆଉ ଭେଲରେ କହିଲେ ଟୋଟାଲ ବେହା। ମୋ କଥା ମାନବେ ସାମ୍ବାଦିକ, ତୋ କଲମର ଶାନ୍ତ ସ୍ୱରକୁ ନିଜ ପକେଟ ଭିତରେ ଚାପି ରଖ। ଆବେ ଟଙ୍କା ପାଇବୁ, ଶଳା ଷଣ୍ଢ ପରି ବଞ୍ଚିବୁ।
କଣ ଭାବିଛ ତମେ? କଣ ଭାବିଛ ତମେ? ଟଙ୍କା ଦେଇ ମତେ କିଣିନବ ଆଉ ଚାପ ପକାଇ ଏ ସାମ୍ବାଦିକ ମାନଙ୍କୁ ନିଜ ଅକ୍ତିଆରକୁ ନେଇଯିବ? ପାରିବନି ତମେ, ପାରିବନି। ବରଂ ତମ ଦିବା ସ୍ୱପ୍ନଟା ଏମିତି ସ୍ୱପ୍ନରେ ହିଁ ରହିଯିବ।
କାଳୁଆ ସାମ୍ବାଦିକଟା ତୁ ସତଟାକୁ ଚାପି ଦବୁ ଆଉ ଏ ସମାଜଟାକୁ ସୁଧୁରି ଦବୁ। ଥରେ ତୋ ପିଲା ମାଇକିନା କଥା ଭାବେ ସାମ୍ବାଦିକ। ଅବେ ତୁ ମରିଗଲେ ତୋ ମାଇକିନାଟା ବେସାହାରା ହୋଇଯିବ, ଆଉ ତୋ ପିଲାମାନେ ଏ
ଦାଣ୍ଡର ଅନାଥ ହୋଇଯିବେ ବେ ଅନାଥ। ତଥାପି ମୁଁ କହିବି, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ।
ଲୋ ବାପ, ବୀର ପୁରୁଷଟା ତ ତୁ। ଶଳା ତୋ ପାଖରେ ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ ବି ହାର ମାନିବେନି। ଆମେ କହିଲେ ବୁଝୁନୁ, ଶଳା ଘନା ଘୁଷୁରିଆର ଚାଙ୍ଗୁ ବାଜିଲେ ଏ ଶିବା ଗୁଣ୍ଡାର ରକ୍ତଟା ଗରମ ହବ। ତାପରେ ଶଳାଟି ତିନି ବାନ୍ଧି ଦେଇଥିବ, ମରିବୁ ହାରାମଜାଦା, ମରିବୁ।
ଜାତିରେ ସବାକିଆ ମଣିଷ ହେଲା ପାଉଡର ବିକେ, ଆଉ ସେଇ ଟଙ୍କାରେ ୟେସ୍ କରେ ହାତରେ ଚାବିଥିଲେ ନାଚେ। ଆଜି କାହାର କାଳ ପୁରିଲା ରେ? ଶଳାଏ ଘନା ଘଷିଆ ସାତ ଭାଜି ମାରିଦେଲା।
ଏଇ ଶଳା 18,000 ଟଙ୍କିଆ ସାମ୍ବାଦିକତା ଆମର ସବୁ ଧନ୍ଦା ବିଷୟରେ ପେପର ଫ୍ରଣ୍ଟ ପେଜରେ ଛାପି ଆମକୁ ବର୍ବାଦ କରିବାକୁ ବସିଛି, ବର୍ବାଦ।
ଏନ୍ତା ବୁଦ୍ଧି ଏ ଶଳାକୁ କାହିଁ ଦେଲା ରେ? ଇଏ ତ ଘନା ଘୁଷୁରିଆ ସହ ପଙ୍ଗା ନେଇଛି ମାନେ ୟାର ତ କାଳ ପୁରିଲା ରେ।
ଓ, ତୁ ତାହେଲେ ସେଇ ଘନା ଘୁଷୁରିଆ ଯିଏ ସହରରେ ଆତଙ୍କରାଜ ସୃଷ୍ଟି କରୁଛି ଆଉ ପାଉଡର ଦେଇ ଏ ଯୁବପିଢି ମାନଙ୍କ ଜୀବନକୁ ନଷ୍ଟ କରିଦେଉଛି।
ଭଲ କହିଲୁ ରେ ସାମ୍ବାଦିକ, ତୁଇ ଶଳାଟି ଭଲ କହିଲୁ। ଆରେ ଏ ସାମ୍ବାଦିକ, ଆରେ ତୁଇ ତ ଆମ ଧନ୍ଦା ବିଷୟରେ ସବୁ ଜାଣିଗଲୁ ନା? ଆରେ ତୁଇ मेरा साथ हाथ मिले दे, ଶଳା ତତେ ବିନ୍ଦାସ ରଖିବି, ଆମେ ଡେଲି ଡେଲି ଟଙ୍କା କରିବୁ ଆଉ ନୂଆ ନୂଆ ଝିଅ ବୋହୂକୁ ନେଇ ୟାସ କରିବୁ, ୟାସ।
ଆବଶ୍ୟକ ନାହିଁ।
ଏଇଟା କଣ କହିଲା ରେ? ହଁ, ଏ ସାମ୍ବାଦିକ, ଆରେ ତୁଇ ତ ଆମର ଅତିଥି ଅଛୁ ନା? ଏ ସାମ୍ବାଦିକ, ଆରେ କହ କହ, ଥଣ୍ଡା ପିଇବୁ ନା ଗରମ ପିଇବୁ ନା ଦେଶୀ କୁକୁଡ଼ା ମାଂସ ଖାଇବୁ ନା ବୁଢୀ ଚମଡ଼ା ମାଇକିନିଆ ଧରିକି ନ କରିବୁ?
ବସ୍, ଏଇଟାକୁ ଆମେ ସମସ୍ତ ପ୍ରକାର ବୁଝେଇ ସାରିଲୁଣି, ହେଲେ ଏଇଟା ଆମ କଥା ଜମା ଶୁଣୁନି।
ଏ ଉପରବାଲା, ମୁଁ ଦେଖୁଛି ଏଇଟା କୁତା ଉଠିଲା ପିଲା ଅଛି ରେ। ହଁ, ଆରେ ମୁଁ ଦେଖିବି ରେ ତୁ କେନ୍ତା ଉଠା ପିଲା ଅଛୁ। ଏ ଶିବା, ଆବେ ଏଇଟା ଏଇଠୁ ପଳେଇଲେ ଆମ ଧନ୍ଦାକୁ ମାନ୍ଦା କରିଦବ। ସେ ସେଟା ୟାର କାମ ବଢେଇ ଦେ।
ନାଇଁ ବସ୍, ମୁଁ ଆଉ ମଣିଷ ମାରିପାରିବିନି। ଏ ମଣିଷ ରକ୍ତରେ ହୋଲି ଖେଳି ଖେଳି ମୁଁ ବହୁତ ପାପ କରିସାରିଲିଣି। ହେଲେ ପାଉଡର ବେପାର କରିବାକୁ କହିଲେ ତେବେ ମନା କରିବିନି, କିନ୍ତୁ ଏ ମଣିଷ ମାରିବା କଥା ମତେ ଆଉ କୁହନି।
ଏ ଉପରବାଲା, ଶଳା ଏ ଶିବାଟା ଅଶୋକ ସମ୍ରାଟ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଗଲା ରେ। ହଁ, ଆବେ।
ଆସିବା, ନହେଲେ ଆମେ ସମସ୍ତେ ଆମ ଧନ୍ଦାକୁ ମାନ୍ଦା କରିଦେବା। ଆମେ ସମସ୍ତେ ଭିକ ମାଗିବା ରେ, ଭିକ ଦିଅ, ଭିକ ଦିଅ, ଆମେ ଭିକ ମାଗିବା।
ନାଇଁ, ଆଜି କାହିଁକି ମଣିଷ ମାରିବାକୁ ମୋର ହାତ ଦିଟା ଥରି ଉଠୁଛି। ବରଂ ଏ ଓକିଲକୁ କୁହ, ସେ ତାକୁ ମାରୁ।
ଆରେ ହେ ଶିବା, ମୋ ଜୀବନରେ ମୁଁ ଜନ୍ଦାଟିଏ ବି ମାରିନି, ମଣିଷ ମାରିବି କେମିତିରେ?
ଏ ଶିବା କିନ୍ତୁ ଆଜି ମଣିଷ ମାରିବନି।
ଏ ଉପରବାଲା, ଏଇ ଶଳାଟା ଚନ୍ଦା ଚୋକରୁ ଧର୍ମାଶୋକ ପାଲଟି ଗଲା ରେ। ଆମେ ବାଜିବ, ଆମେ ବାଜିବ, ଚାକୁ ବାଜିବ, ବାଜିବ ତାକୁ।
ନାଇଁ ବସ୍, ସେ ଚାଙ୍ଗୁ ବଜାଉନି। ସେ ଚାଙ୍ଗୁର ଶବ୍ଦ ମୋ କାନରେ ପଡ଼ିଲେ ଏ ଶିବାର ରକ୍ତ ପୁଣି ଥରେ ଗରମ ହବ, ସେ ଆଉ ଗୋଟେ ଖୁନ କରି ବସିବ। ବଜାଉନି ସେ ଚାଙ୍ଗୁ, ବଜାଉନି।
କନା ଘୁଷୁରିଆ ଚାଚିଲେ ସବା ହାତରେ ଚାକୁ ଥିଲେ ନାଚେ ତାଥେଇଆ ତାଥେଇଆ। ସାମ୍ବାଦିକର ରକ୍ତରେ ଏ ଚଟାଣଟା ନାଲି ହେଇଗଲା। ହଁ, ଆରେ ମୁଁ ଆକୁ ମନା କରୁଛି, ମୋରା ସାଥ ଦୁଶ୍ମନୀ କରନା କରନା କର। ଶଳାଟା କଲା ଫୁଲ ନାମ ନେଲା।
ହଇରେ ହେ ଶିବା, ସିଏ ତ ମଲାଗଲା, ତୁ ଏମିତି କାନ୍ଦୁଛୁ କାହିଁକି?
ଯେ ଲୋକଟାକୁ ମାରି ସାରିବା ପରେ କାହିଁକି କେଜାଣି ମତେ କାନ୍ଦିବାକୁ ଇଚ୍ଛା ହଉଛି ଆଉ ମୋ ଛାତିଟା ଥରି ଉଠୁଛି। ବସ୍, ମତେ ମୋ ବାପାଙ୍କ ଠିକଣା ଦେଇଦେ, ମୋ ବାପାଙ୍କ ପାଖକୁ ଚାଲିଯିବି। ମୁଁ ଆଉ ମଣିଷ ମାରିପାରିବିନି, ମୁଁ ଆଉ ମଣିଷ ମାରିପାରିବିନି।
ଏ ଶିବା, ଆରେ ତୁଇ ତ ପୁରା ସୁନା ଅଣ୍ଡା ଦିଆ କୁକୁଡ଼ା ଅଛୁ ରେ। ତୁଇ ମୋର ହାତ ଛାଡ଼ିଦେଲେ ମୁଇଁ ତ ବର୍ବାଦ ହେଇଯିବି ରେ, ବର୍ବାଦ। ଏ ପୁତା, ଏ ପୁତା, ଆରେ ମୁଇଁ ତତେ ତୋ ବାପର ଠିକଣା ଦେଇଦେବି, ହେଲେ ତୁ ସମୟକୁ ଟିକେ ଅପେକ୍ଷା କର। ଆରେ ଦେଖିବୁ ରେ, ମୁଁ ତତେ ତୋ ବାପର ଠିକଣା ନିଶ୍ଚୟ ଦେଇଦେବି। ଆଉ ଯୋଉଦିନ ତୋ ବାପର ଠିକଣା ତତେ ଦେଇଦେବି, ସେଇଦିନଠୁ ତତେ କାମରୁ ଛୁଟି।
ୟା ପରେ ମତେ ମୋ ବାପାଙ୍କ ଠିକଣା ଦେବୁ ତ?
ଆରେ ଦେବି ରେ, ନିଶ୍ଚୟ ଦେବି, ଟିକେ ଅପେକ୍ଷା କର। ଆରେ ଯା ଯା, ଏଇଟାକୁ ନେଇ ମହାନଦୀରେ ଫେଙ୍କି ଦଉ। ଆରେ ଯା, ଦେବି ରେ, ଯା।
ସୁଦ ବୋକାଟା ନିଜ ହାତରେ ନିଜ ବାପାକୁ ମାରିଦେଇ ଖୋଜୁଛି ବାପର ଠିକଣା।
ସାମ୍ବାଦିକଟା ମରିଗଲା। ଏଇଠି କାନ୍ଥ ବାଡ଼ର ବି କାନ ଅଛି। ଏଇ କଥାଟା ଯଦି ଶିବା ଜାଣିଦିଏ ଆଉ ଶିବା କାନରେ ପଡ଼ିଯାଏ, ହେ ସେ ତ ତୁ କେ ଆଉ ମୁଁ କେ ଫୁଲ ଘାଇଲା କରିଦବ ବେ।
ଇଏ ହଉଛି ସେଇ ଚିକିନି ଚାମିଲି ବେବିନା। ଇଏ 10 12ଟା ଭେଣ୍ଡିଆ ଟୋକା ଧରି ଆମ ବ୍ରାଉଜ ପିଲକୁ ମାଟି କରିଦେବାକୁ ବସିଛି।
ଖାଲି କଣ ସେତିକି, ଆମକୁ ବି ମାରି ମାରି ବେଦମ କରିସାରିଛି। ତାକୁ ଆମେ କାବୁ କରି ଏଠିକି ନେଇ ଆସିଛୁ।
ହ୍ୟାଲୋ, ଶଳା ଏଇଟା ଛନଛନିଆ ହରିଣୀ ଅଛି ରେ। ଆରେ ଆକୁ ଆମେ ବନଭୋଜି କରିବା। ଏ ଓକିଲ, ଆମେ ବନଭୋଜି କରିବା ନା? ଆସରେ ପିଲେ, ବଣକୁ ଯିବା, ଭୋଜି କରିବା, ଏ ବଡ଼ ହଳରେ ଖେଳିବା ଦୋଳି ଆଉ ବୁଦା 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 ତୁଲି ଗୋଳିବା ଗୋଳିବା। ଏ ଓକିଲ, ଆବେ ତୁ ହରିଣୀ ମାଂସ ଖାଇବୁ ବୋଲୁଥିଲୁ ନା? ଆବେ ଦେ ଦେ, ଖା ଖା ଖା।
ନାଇଁ ବସ୍, ସେମିତି କେମିତି ହବ? ଆଗ ଆପଣ ଖାଆନ୍ତୁ, ତାପରେ ମୁଁ।
ଏ ଜାଗା ବାଗା,
Yes boss.
ଆବେ ଖାओ ବେ, ଦିଲ ଭର ଖାओ।
ଆବେ, ମୋ କିଏ ହାତ ଦିଅନି। ଏ ବେବିନା ହଉଛି ଗୋଟେ ହାଇ ଭୋଲ୍ଟେଜ କରେଣ୍ଟ, ହାତ ମାରିବ ତ ମରିବ।
ଏଠି ତ ହାଇ ଭୋଲ୍ଟେଜ କରେଣ୍ଟ କାମ କରିବନି, ଫ୍ୟୁଜ ହେଇଯିବ ଫ୍ୟୁଜ।
ଆସିଛୁ ତୁ ମାନେ ଏଠି ଫିଷ୍ଟ ହବୁ ଲୋ, ଫିଷ୍ଟ।
ଓରେ ଟାକା ବାଜା, ଆରେ ୟାକୁ ବନଭୋଜି କରିଦିଅ ରେ, ଆର ଲେଖା ତୁଟେଇ ଦବା।
Yes boss. ବସ୍, ମାଲଟା ସର୍ଟେଜ ଅଛି, ଖାଇବାକୁ ମଜା ଲାଗିବ, ଶୀଘ୍ର ଖାଇଦିଅନ୍ତୁ।
ଆଉ ଆପଣ ଖାଇସାରିଲା ପରେ ଆମେ ପ୍ରସାଦ ବାଣ୍ଟି ଟିକେ ଖାଇଯିବୁ।
ହେ ଏନ୍ତା ଚୁଡ଼ିଆକୁ କାହିଁକି ଜନମ ଦେଲା ରେ ସରକାର? ଏ ଶାଲିଟା ମହୁ ଅଛି ରେ। କି ବାସ୍ନା ରେ!
କୁହନା ମତେ, ମୋ ରାତ୍ରି ଘାତ କଲେ ମୁଁ କାହାରିକୁ ଛାଡ଼ିବିନି।
କି କରିବୁ? ଆଲୋ, କି କରିବୁ? ପୋଲିସକୁ ଡାକିବୁ ଆଉ ମତେ ହାଜତକୁ ପଠେଇବୁ? ହେ ଉପରବାଲା, ଏ ଟୋକିଟା ଏଇଟା କଣ କହିଲା ରେ? ଆରେ ମୁଁ ତ ଆକୁ ଗିଲା କରିବି ଭାବିଥିଲି। ଆରେ ମୁଁ ଆକୁ ଗିଲା କରିବି ଭାବିଥିଲି, ଇଏ ତ ବମ୍ ଫୁଟାଇ ଦେଲା।
ବସ୍, ଶୀଘ୍ର ଖାଇଦିଅନ୍ତୁ, ମାଲଟା ବାସି ହେଇଗଲେ ଟେଷ୍ଟଟା କମିଯିବ।
ବସ୍, ମାଲଟା ବାସି ହେଇଗଲେ ଟେଷ୍ଟଟା କମିଯିବ, ଶୀଘ୍ର ଖାଇଦିଅନ୍ତୁ।
ହେ ଉପରବାଲା,
ତମ ମା ଭଉଣୀକୁ ଦେଇଦିଅ, ତମ ବସ୍ ଖାଇ ମଜା ନେଉ।
ଏ ମା ଭଉଣୀ ନା ଜମା ଧରିବୁନି ହେଲା।
ଆଉ ମା ଭଉଣୀ ନା ଧରିବୁ ତ କୁକୁଡ଼ା ମରିଲା ପରି ମରିଦେବି।
ଆରେ ଉପରବାଲା, ଏ ତ ଆଟମ ବମ୍ ବାହାରିଲା। ସତରେ ବେବିନା, ତୁଇ ଶାଲିଟି ଫୁଲ ବାସିଲା।